ଜୟ ଜଗନ୍ନାଥ ସାଙ୍ଗମାନେ, ଦେବାଂଶ ଓଡିଆ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆମେ ବି ମା ପୁଅ ବହୁତ ଭଲରେ ଅଛୁ। ଆଉ ମୁଁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁଛି। ସକାଳୁ ସକାଳୁ ମୋର ସବୁ କାମ ସରିଲାଣି, ଗାଧା ପାଧା ଅଲରେଡ଼ି ସରିଗଲାଣି। ଅଫିସ୍ ପାଇଁ ରେଡ଼ି ହେବି ଖାଲି। ଗାଧେଇକି ଆସିକି କିଛି ଲଗାଲଗି କରିନି। ଅଫିସ୍ ଯିବା ଟାଇମ୍ ଏକାଥରେ ଲଗାଲଗି କରେ। ଭାଇଆ ଅଙ୍ଗନବାଡ଼ି ଯାଇଛି, ସ୍କୁଲ ଛୁଟି ଅଛି ତ ସେ ଅଙ୍ଗନବାଡ଼ି ପଳାଉଛି ଛୁଆଙ୍କ ସାଙ୍ଗରେ, ତ ଭଲ ଲାଗୁନି, ଖୁସି ହେଉଛି। ଅଙ୍ଗନବାଡ଼ିରେ ବି ଖେଳ ହେଉଛି ନା, ତ ସେଥିଲାଗି ସେ ଖୁସି ହେଇକି ଅଙ୍ଗନବାଡ଼ି ପଳାଉଛି। ଆଉ ସକାଳୁ ଚାହା ପିଆ ସରିଲାଣି ପ୍ରାୟ। ଆଉ ଏବେ ଚାଲନ୍ତୁ, ମୁଁ କ'ଣ ଟିକେ ସିଲେଇ କରିବି, ମୁଁ ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମେସିନ୍ ମୋର ଏଇଠି ଥୁଆ ହେଇଛି, ଯେଉଁଟା ମୁଁ ଏବେ ସୂତା ପୁରେଇବି କେମିତି ଆପଣମାନଙ୍କ ସହ ସେୟାର କରିବି। ଦେଖନ୍ତୁ, ଏଠି ଫାଷ୍ଟ ସୂତାଟାକୁ ଲଗେଇବେ, ଦେନ୍ ଏଠି ଏମିତି ଦେଇକି ତାପରେ କ'ଣ କରିବେ ନା ଏଠି ଦେବେ, ତାପରେ ଆ ଭିତରେ ଏମିତି ଏମିତି ଆଣିକି ଏଠି ଦେବେ। ଆପଣ ଚାହିଁଲେ ସେ ଯେଉଁ ଛୁଞ୍ଚିରେ ପୁରେଇବା ପାଇଁ ମିଳୁଛି, ନେଇ ଆସିପାରିବେ, ଅତି ସହଜରେ ଛୁଞ୍ଚିରେ ପୁରେଇ ଦେବେ। ମୋର ଅଭ୍ୟାସ ଅଛି ତ ମୁଁ ପୁରେଇଦେଲି। ବ୍ଲାଉଜର କାନ୍ଧ ସିଲେଇ କରିବି ଟିକେ।
ଏବେ ଆମର ଛୋଟ ଦୋକାନରୁ ଆସିଗଲା ମ୍ୟାଗି 5 ଟଙ୍କିଆ। ଏବେ ତିଆରି ହେବ ମ୍ୟାଗି। ବର୍ଷା ପାଗରେ ଟିକେ ଖିଆ ହେବ। କଞ୍ଚା ମସଲାଟା ତାର ପୁରା ପ୍ରିୟ। ଦେଖୁନାହାନ୍ତି କେମିତି କଞ୍ଚା ମସଲା ପଡୁଛି। ଏଇଟା ଏଇଟା କପଡ଼ା କଟା